ନମସ୍କାର, ମୁଁ ହରି ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, +3 first selection merit list ଆସିସାରିଛି। ତ ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିବେ, ଏହି ଭିଡ଼ିଓରେ ଆପଣଙ୍କୁ step by step full processing ବତେଇବି। ଏବଂ ଏହା ସହିତ ଆପଣଙ୍କର ନାଁଟି ଯଦି ସିଲେକ୍ସନ୍ ହେଇଛି, ତ ଆପଣମାନେ କ'ଣ କଲେ ଆଡ଼ମିସନ୍ କରିପାରିବେ, ଓକେ, ତ ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ସର୍ବପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନେବେ। ଓପେନ୍ କରିକି ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ବାର୍କୁ ଆସିଲା ପରେ ଏଠାରେ ଟାଇପ୍ କରିନେବେ ସାମ୍ସ କିମ୍ବା ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ସାମ୍ସ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। ତ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ତଳକୁ ସ୍କ୍ରଲ୍ କରିକି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହାକି ତା'ର ରହିଛି ଏଠାରେ ହାୟର ଏଜୁକେସନ୍। ତ ତାରି ତଳେ ଦେଖନ୍ତୁ, ଡିଗ୍ରୀ +3ର ଅପସନ୍ ଅଛି। ତ ଏଇ ଡିଗ୍ରୀ +3 ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରଲ୍ କରିକି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ "Know your selection status, first selection seat vs allotment and first selection PWD seat vs allotment." ତ ଯେଉଁ ଷ୍ଟୁଡେଣ୍ଟମାନେ PWD candidate, ସେମାନେ ଏଠାରେ ତାଙ୍କର ଚେକ୍ କରିପାରିବେ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ମଧ୍ୟ ଏଠାରେ ଚେକ୍ କରିପାରିବେ। ନଚେତ୍ ଆପଣମାନେ ନୋ your selection status, ଆପଣମାନେ ନିଜର ସିଲେକ୍ସନ୍ ଷ୍ଟାଟସ୍ରେ ମଧ୍ୟ ଚେକ୍ କରିପାରିବେ କି ଆପଣମାନେ ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ତ ଏଠାରେ କ'ଣ କରିବେ? ନୋ your selection status ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ମାଗିବ ଆପଣଙ୍କୁ। ପ୍ରଥମେ ବାରକୋଡ଼ ନମ୍ବର ମାଗିବ ଏବଂ ତା ସହିତ ଆପଣଙ୍କୁ ନିଜର ରୋଲ୍ ନମ୍ବର, ଓକେ, ତ ବାରକୋଡ଼ ନମ୍ବର ସହିତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ତ ଆପଣମାନେ ନିଜର ବାରକୋଡ଼ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ମାଗିବ, ସବୁ ଦେଇଦେବେ। ତ ଆପଣମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଅନଲାଇନ୍ ଆପ୍ଲାଏ କଲେ, ତ ସେଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମିଳିଛି, ତ ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ହିଁ ଆପଣଙ୍କର ବାରକୋଡ଼ ନମ୍ବର ଥିବ। ତ ସେଇ ବାରକୋଡ଼ ନମ୍ବରକୁ ଦେଖି ନିଜର ଷ୍ଟାଟସ୍ଟି ଏଠାରେ ଚେକ୍ କରିପାରିବେ। ଓକେ, ତ ଏଠାରେ କଥା ରହିଲା କି ଆପଣମାନେ ଯେତେବେଳେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଲା ପରେ ଆପଣମାନେ କିପରି ଆଡ଼ମିସନ୍ ନେବେ। ଦେଖନ୍ତୁ, ଆଜି ହେଉଛି 25 ଜୁନ୍। ଓକେ, ତ ଆଜି ଆମର 4ଟା ବେଳେ ହିଁ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇସାରିଛି ଏବଂ 25 ଜୁନ୍ ପରେ, 25 ଜୁନ୍ରୁ ସନ୍ଧ୍ୟା 7ଟାରୁ 28 ଜୁନ୍ 2024 ରାତି 11ଟା 45 ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କରିବାକୁ ହିଁ ପଡ଼ିବ। ଓକେ, ତ ଏଇ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କ'ଣ ଆଉ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କିପରି କରିବେ ଏବଂ ଆଡ଼ମିସନ୍ କେବେ ନେବେ? ଓକେ, ତ କେଉଁମାନେ ଆଡ଼ମିସନ୍ ନେଇପାରିବେ? ଯଦି ଆପଣମାନେ ସ୍ଲାଇଡ୍, ଫ୍ରିଜ୍ କିମ୍ବା ଫ୍ଲୋଟ୍ କରୁନାହାନ୍ତି, ତ ଆଡ଼ମିସନ୍ ନେଇପାରିବେ କି ନାହିଁ? ତ ଦେଖନ୍ତୁ, 26ରୁ 29 ଭିତରେ ହିଁ ଆପଣଙ୍କ ଆଡ଼ମିସନ୍ ଅଛି। ଯେଉଁମାନେ ବି ସିଲେକ୍ସନ୍ ହେବେ, ତ ଆଡ଼ମିସନ୍ ନେବା ପାଇଁ ଆପଣଙ୍କୁ କିଛି ପ୍ରୋସେସ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଯେଉଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ରହିଛି, ଏଇ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କିଛି ବି ଆପଣମାନଙ୍କୁ କରିବାକୁ ତ ପଡ଼ିବ। ଗୋଟିଏ ଅପସନ୍ରେ ଆପଣଙ୍କୁ ନିଜର ଚୁଜ୍ କରିବାକୁ ପଡ଼ିବ, ନଚେତ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତ ସର୍ବପ୍ରଥମେ ଦେଖନ୍ତୁ ଫ୍ରିଜ୍। ତ ଫ୍ରିଜ୍ରେ କ'ଣ କରିବେ ନା, ଆପଣମାନେ ଯଦି ବୋଥ୍ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣମାନେ ସେଇ ଆପ୍ଲିକାଣ୍ଟ ଯଦି ସାଟିସ୍ଫାଏ ଅଛି, ତାହେଲେ ସେ କ'ଣ କରିବ ନା ଫ୍ରିଜ୍ କରିବ। ଯଦି ଆପଣମାନେ ଯେଉଁ କଲେଜରେ ସିଲେକ୍ସନ୍ ହେଲେ କିମ୍ବା ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ତ ସେଇ କଲେଜରେ ଆପଣମାନେ ଯଦି ପଢ଼ିବାକୁ ଇଚ୍ଛା କରନ୍ତି, ତାହେଲେ ଆପଣମାନେ ଫ୍ରିଜ୍ ମାରିବେ। ଫ୍ରିଜ୍ ମାରିକି ନିଜର ଅନଲାଇନ୍ରେ ଆପଣଙ୍କର ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ ଏବଂ ଆପଣମାନେ ଆଡ଼ମିସନ୍ ଯିବେ। କେବେ? 26ରୁ 29 ଭିତରେ ଯେଉଁ ଆଡ଼ମିସନ୍ ଡେଟ୍ ରହିଛି, ତ ସେଇ ଡେଟ୍ରେ ହିଁ ଆଡ଼ମିସନ୍ ପାଇଁ ଯିବେ। ଏବଂ ଯେଉଁମାନେ ସ୍ଲାଇଡ଼୍ କରିବାକୁ ଚାହିଁବେ, ତ ସେମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ସବଜେକ୍ଟ ହେଉ କିମ୍ବା ହାୟର ଏଜୁକେସନ୍ ଯେଉଁ ଇନଷ୍ଟିଟ୍ୟୁଟ୍, ଯେଉଁ କଲେଜ ରହିଛି, ସେଇ କଲେଜ ଯଦି ଆପଣମାନେ ଉପର କଲେଜକୁ ଯିବା ପାଇଁ ଚାହିଁବେ କିମ୍ବା ଆପଣଙ୍କର ଉପର ସବଜେକ୍ଟ କୁ ଯିବାକୁ ପାଇଁ ଚାହିଁବେ, ହାୟର ପ୍ରିଫରେନ୍ସ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ଲାଇଡ଼୍ ଅପ୍ କରିବେ। ଓକେ, ତ ସ୍ଲାଇଡ଼୍ ଅପ୍ କଲେ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ତ ଜାଣି ରଖନ୍ତୁ, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ, ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତ ଆପଣମାନେ ସ୍ଲାଇଡ଼୍ ଅପ୍ କଲା ପରେ ସେକେଣ୍ଡ ଫେଜ୍ କିମ୍ବା ଥାର୍ଡ଼ ଫେଜ୍ କିମ୍ବା ଯେଉଁ ଫୋର୍ଥ ଫେଜ୍ ଯେଉଁ ରହିଛି, ଫେଜ୍ ତ ନୁହେଁ, ଯେଉଁ ରାଉଣ୍ଡ ଆସିବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ରାଉଣ୍ଡ ଆସିବ, ସେଇ ରାଉଣ୍ଡରେ ଯଦି ସିଲେକ୍ସନ୍ ହେବେ, ତାହେଲେ ଆପଣମାନେ ଆଡ଼ମିସନ୍ ନେବେ। ଓକେ, ଏବଂ ଯଦି ଆପଣମାନେ ଫ୍ଲୋଟ୍ କରିବାକୁ ଚାହିଁବେ, ତ ଫ୍ଲୋଟ୍ରେ କ'ଣ ରହିଛି ନା, ଆପଣମାନଙ୍କର ବେଟର୍ ସବଜେକ୍ଟ ପାଇଁ ଯଦି ଆପଣମାନେ ଚଏସ୍ କରିବାକୁ ଚାହିଁବେ, ତ ସେମ୍ ହାୟର ଏଜୁକେସନ୍ ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ରେ, ତାହେଲେ ଆପଣଙ୍କୁ ମଧ୍ୟ ଫ୍ଲୋଟ୍ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତ ଏହାକୁ ମୁଁ ଏହାର ସ୍କ୍ରିନସଟ୍ ଆପଣମାନଙ୍କୁ ଦେଇଦେବି ମୋ ଟେଲିଗ୍ରାମରେ, ଜଏନ୍ ନିଶ୍ଚିତ ରୂପେ କରିବେ ଏବଂ ସେଠାରେ ପଢ଼ିକି ଆପଣ ମଧ୍ୟ ବୁଝିପାରିବେ। ଓକେ, ତ କ'ଣ କରିବେ ନା, ଆପଣଙ୍କୁ ଫ୍ଲୋଟ୍ କରିନେବେ। ଫ୍ଲୋଟ୍ କରିକି ଆପଣଙ୍କୁ କିନ୍ତୁ ଅନଲାଇନ୍ରେ ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ।
ତ ଆପଣମାନେ ସେଇ 26ରୁ 29 ଭିତରେ ଆଡ଼ମିସନ୍ କରିପାରିବେ ନାହିଁ। ଆପଣମାନେ ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡ କିମ୍ବା ଫୋର୍ଥ ରାଉଣ୍ଡରେ ହିଁ ଆଡ଼ମିସନ୍ ନେବେ। ତ ଫ୍ରେଣ୍ଡସ୍, ଏଠାରେ କହୁଛି ଏଇ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍ କେୟାରଫୁଲି ଆପଣଙ୍କୁ କରିବାକୁ ହିଁ ପଡ଼ିବ। ଏଇଟା ଯାହାକି କମ୍ପଲସରି। ଯଦି କରୁନାହାନ୍ତି, ତାହେଲେ ଆପଣମାନେ କାଉନସେଲିଂ ପ୍ରୋସେସ୍ରୁ ବାହାର ହେବେ ବୋଲି ଏଠାରେ କହିଛି। ତ ଜାଣି ରଖନ୍ତୁ, ଯଦି ଆପଣମାନେ ଆଜି ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣମାନେ ଯଦି ସେଇ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ଯଦି ସେଇ କଲେଜରେ ପଢ଼ିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଫ୍ରିଜ୍ କରିନେବେ। ଫ୍ରିଜ୍ କରିକି ଆପଣଙ୍କ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ, ଫ୍ରିଜ୍ ମାରିବେ, ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ ଏବଂ 26ରୁ 29 ଭିତରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯଦି ଉପର କଲେଜ କିମ୍ବା ଉପର ସବଜେକ୍ଟକୁ ଯିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ସ୍ଲାଇଡ଼୍ କରିବେ। ଏବଂ ଯଦି ଆପଣମାନେ ଏଠି କହିଛି, in applicant has aspect the allotted seat also wishes a better subject in their higher choice of subject in the same higher education institute can choose the option after selecting the float option. Okay, ତ ସେମ୍ ବେଟର୍ ସବଜେକ୍ଟ ପାଇଁ ଆପଣମାନେ ଫ୍ଲୋଟ୍ ମଧ୍ୟ କରିପାରିବେ। ତ ଆଉ ଥରେ କହି ରଖୁଛି, ଆପଣମାନେ ଫ୍ରିଜ୍ କଲେ ଫ୍ରିଜ୍ରେ ହିଁ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ, ଆପଣମାନେ ଆଡ଼ମିସନ୍ ନେଇପାରିବେ, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ। କିନ୍ତୁ ଯଦି ଆପଣମାନେ ସ୍ଲାଇଡ଼୍ କରୁଛନ୍ତି କିମ୍ବା ଫ୍ଲୋଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ରେ ଆଡ଼ମିସନ୍ ଫିଜ୍ ତ ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଆଡ଼ମିସନ୍ ନେଇପାରିବେ ନାହିଁ କିମ୍ବା ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ତ ଆପଣଙ୍କୁ ସେକେଣ୍ଡ, ଥାର୍ଡ଼ ରାଉଣ୍ଡ କିମ୍ବା ଫୋର୍ଥ ରାଉଣ୍ଡରେ ହିଁ ୱେଟ୍ କରିବାକୁ ପଡ଼ିବ କି ଯେଉଁ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ହେବ, ସେଇ ରାଉଣ୍ଡରେ ହିଁ ଆପଣମାନେ ଆଡ଼ମିସନ୍ ନେବେ। ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ କିମ୍ବା ଆପଣମାନେ ଯଦି ଏହାକୁ ପଢ଼ିକି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଟେଲିଗ୍ରାମରେ ମୋଷ୍ଟଲି ଜଏନ୍ କରନ୍ତୁ। ଏହାକୁ ମୁଁ ଯାହାକି ତା'ର ସ୍କ୍ରିନସଟ୍ ସେଠାରେ ପ୍ରୋଭାଇଡ଼ କରିଦେଉଛି। ଆପଣମାନେ ଆହୁରି ମଧ୍ୟ ଭଲସେ ପଢ଼ିକି ମଧ୍ୟ ବୁଝିପାରିବେ, ଯଦି ଆପଣ ମୋ ବୁଝେଇବାରେ କିଛି ଆପଣଙ୍କୁ ବୁଝିପାରୁନାହାନ୍ତି। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଧନ୍ୟବାଦ।